ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରୁଛି 10 ଦିନ। ଏ ଦୁର୍ଘଟଣା ସମସ୍ତଙ୍କ ମନରୁ ଲିଭି ନଥିବା ବେଳେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଦଶା କାର୍ଯ୍ୟକ୍ରମ କରାଯାଉଛି। ଏଥିସହିତ ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ମୁଣ୍ଡନ ଓ ଦଶା କାର୍ଯ୍ୟକ୍ରମ ଥିବାବେଳେ ବିଶ୍ୱ ଶାନ୍ତି ମହାଯଜ୍ଞ, ଭଜନ କୀର୍ତ୍ତନ, ଗାୟତ୍ରୀ ମନ୍ତ୍ର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଭଳି ଭୟ ବାତାବରଣକୁ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଜୁନ୍ 2 ତାରିଖରେ ବାହାନଗା ରେଳ ଷ୍ଟେସନରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଗୋଟିଏ ନୁହେଁ, ଏକାଥରକେ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 288 ଜଣଙ୍କ ପ୍ରାଣ ଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ଏବେ ବି ବାହାନଗାରେ ସ୍ଥିତି ଭୟଙ୍କର ରହିଛି। ଲୋକେ ଭୟରେ ଦିନ କାଟୁଛନ୍ତି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଏବେ ବି ସେହିଦିନର କଥା ସବୁ ମନେ ପକାଇ ଦେଉଛି। ଯେତେ ଶବ ସେତେ କାହାଣୀ ସାମ୍ନାକୁ ଆସୁଛି। ଏ ଦୁର୍ଘଟଣାର ଭୟ କାହାରୁ ମନରୁ ଲିଭିନି। ଆଜି ସେ ଲୋମହର୍ଷଣକାରୀ ଘଟଣା ମନେ ପକାଇଲେ ଦେହ ଥରି ଉଠୁଛି। ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଆସନ୍ତାକାଲି ଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିପରି ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ମୁଣ୍ଡନ ଓ ଦଶାକର୍ମ ଥିବାବେଳେ 12 ତାରିଖରେ ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି। ବାହାନଗା ସ୍ୱର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଏ ଆୟୋଜନ କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।